ଉତ୍ତରପ୍ରଦେଶ ବିଧାନସଭାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ଭୋଟ ଗ୍ରହଣ ହୋଇଛି। ଏହି ପର୍ଯ୍ୟାୟରେ 12ଟି ଜିଲ୍ଲାର 53 ଆସନ ପାଇଁ ମତଦାନ ହୋଇଛି। ମଇଦାନରେ ଅଛନ୍ତି 680 ଜଣ ପ୍ରାର୍ଥୀ। 1 କୋଟି 71 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିର୍ବାଚନ ମଣ୍ଡଳୀ ରାୟବରେଲୀ ବ୍ୟତୀତ ପ୍ରତାପଗଡ଼ ଏବଂ ଆହ୍ଲାବାଦ ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ସମେତ ଝାନ୍ସୀ, ଫତେପୁର ଏବଂ ଚିତ୍ରକୂଟରେ ଆଜି ଭୋଟ ଗ୍ରହଣ କରାଯାଇଥିଲା। ମତଦାନ ସମୟରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଏବଂ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ପକ୍ଷରୁ ବନ୍ଦୋବସ୍ତ ହୋଇଥିଲା। ଗତଥର ଏହି 53ଟି ଆସନ ମଧ୍ୟରୁ ସମାଜବାଦୀ ପାର୍ଟି ସର୍ବାଧିକ 24ଟି ଆସନ ଜିତିଥିବା ବେଳେ ବହୁଜନ ସମାଜବାଦୀ ପାର୍ଟି 15, କଂଗ୍ରେସ 6ଟି ଏବଂ ବିଜେପି 5ଟିରେ ବିଜୟ ଲାଭ କରିଥିଲା। ଉତ୍ତରପ୍ରଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ମାର୍ଚ୍ଚ 11 ତାରିଖରେ ଏହାର ଫଳାଫଳ ଘୋଷଣା ହେବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଅଖିଳେଶ ଉଠାଇଥିବା ଗଧ ପ୍ରସଙ୍ଗରେ କହିଥିଲେ ଯେ ଗଧଠାରୁ ମଧ୍ୟ ପ୍ରେରଣା ନିଆଯାଇପାରେ। ଗଧ ଯେକୌଣସି ପରିସ୍ଥିତିରେ ବି ମାଲିକର ସବୁ କାମ କରିଥାଏ। ସମସ୍ତ ଦେଶବାସୀ ମୋ ମାଲିକ ଏବଂ ମୁଁ ସେମାନଙ୍କ ପାଇଁ ଗଧଙ୍କ ଭଳି କାମ କରିବି ବୋଲି କହିଛନ୍ତି ମୋଦି।
गधा कितना ही बीमार हो, कितना ही खाली पेट हो, कितना ही थका हुआ हो, लेकिन मालिक अगर उस पर से काम लेता है तो सहन करता हुआ भी अपने मालिक का दिया काम पूरा करके रहता है। ये 125 करोड़ देशवासी मेरे मालिक है। वो मुझसे जितना काम लेते हैं मैं करता हूं, बिना छुट्टी लिए करता हूं, थक जाऊं तो भी करता हूं, कभी भूखा रहा तो भी करता हूं, क्योंकि गधे से प्रेरणा लेता हूं।
ସେପଟେ ମୋଦି କଂଗ୍ରେସ ସପା ମେଣ୍ଟ ନେଇ ମଧ୍ୟ ସମାଲୋଚନା କରିଛନ୍ତି ଅଖିଳେଶଙ୍କୁ। ସେ କହିଛନ୍ତି ଯେ କଂଗ୍ରେସ ସହ ମେଣ୍ଟ ଏକ ବାଧ୍ୟବାଧକତାରେ ହୋଇଛି। କଂଗ୍ରେସ ଏକ ବୁଡୁଥିବା ଡଙ୍ଗା ଏବଂ ସେ ଅଖିଳେଶଙ୍କୁ ନେଇ ମଧ୍ୟ ସାଙ୍ଗରେ ବୁଡ଼ିବ। ଓଡ଼ିଶା ଏବଂ ମହାରାଷ୍ଟ୍ରରେ କଂଗ୍ରେସ କିପରି ସଫା ହୋଇଗଲା ତାର ଉଦାହରଣ ରଖିଥିଲେ ମୋଦି।
आज कांग्रेस की कहीं पर भी बचने की खबर आती है क्या? अभी 2 दिन पहले उड़ीसा के नतीजे आए, कांग्रेस साफ हो गई। आज महाराष्ट्र के नतीजे आ रहे हैं, कांग्रेस नजर ही नहीं आती है। अखिलेश जी, वो तो डूबे, तुम्हें भी ले डूबे सनम।
ମହାରାଷ୍ଟ୍ର ପୌରପାଳିକା ନିର୍ବାଚନରେ ବିଜେପିର ଦବଦବା। ରାଜ୍ୟର 10ଟି ନଗରପାଳିକା ଏବଂ 25 ଜିଲ୍ଲା ପରିଷଦ ସହ 283 ପଞ୍ଚାୟତ ସମିତି ପାଇଁ ହୋଇଥିବା ନିର୍ବାଚନର ଆଜି ଫଳାଫଳ ପ୍ରକାଶ ପାଇଛି। ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସିରେ ଶିବସେନା ଆଗରେ ରହିଛି। ତେବେ ଗତଥରଠାରୁ ପ୍ରାୟ 3 ଗୁଣା ଆସନ ହାସଲ କରି ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି। ସେପଟେ ବାକି 9ଟି ନଗରପାଳିକାରୁ 8ଟିରେ ବିଜେପି କବ୍ଜା କରିଛି। ବିଏମ୍ସିରେ ଶିବସେନା ସର୍ବାଧିକ ଆସନ ହାସଲ କରିଥିଲେ ମଧ୍ୟ ସଂଖ୍ୟାଗରିଷ୍ଠତା ହାସଲ କରିପାରି ନାହିଁ। ତେଣୁ ନମ୍ବର 1ରେ ଥିଲେ ମଧ୍ୟ ବିଏମ୍ସି ଦଖଲ ପାଇଁ ଶିବସେନାକୁ ଅନ୍ୟ ଦଳର ସହାୟତା ନେବାକୁ ପଡ଼ିବ। ଗତଥର ଶିବସେନା ବିଜେପି ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିବା ବେଳେ ଏଥର କିନ୍ତୁ ଦୁଇ ଦଳ ଅଲଗା ଅଲଗା ହୋଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ମହାରାଷ୍ଟ୍ର ପୌରପାଳିକା ନିର୍ବାଚନରେ କଂଗ୍ରେସ ଏଥର ସବୁଠୁ ଖରାପ ପ୍ରଦର୍ଶନ କରିଛି। ଦଳ ପ୍ରାୟ ସମସ୍ତ ସ୍ଥାନରେ ତୃତୀୟ କିମ୍ବା ଚତୁର୍ଥ ସ୍ଥାନରେ ରହିଛି। ଦଳର ପ୍ରଦର୍ଶନର ଉତ୍ତରଦାୟିତ୍ୱ ନେଇ ମୁମ୍ବାଇ କଂଗ୍ରେସ ଅଧ୍ୟକ୍ଷ ସଞ୍ଜୟ ନିରୁପମ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ମାଲାୟାଲମ ଅଭିନେତ୍ରୀ ଅପହରଣ ଏବଂ ଦୁର୍ବ୍ୟବହାର ମାମଲାର ମୁଖ୍ୟ ଅଭିଯୁକ୍ତର ଆତ୍ମସମର୍ପଣ। ଏର୍ଣ୍ଣାକୁଲମରେ ସେ ମାଜିଷ୍ଟ୍ରେଟଙ୍କ ନିକଟରେ ଆତ୍ମସମର୍ପଣ କରିଥିବା କେରଳ ପୋଲିସ ଡିଜି ଲୋକନାଥ ବେହେରା ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ସୁନୀଲ ସେହି ଅଭିନେତ୍ରୀ ଜଣକର ପୁରୁଣା ଡ୍ରାଇଭର ବୋଲି ସେ କହିଛନ୍ତି। ସେ ତାର ଜଣେ ସହଯୋଗୀ ସହ ଆସି ସରେଣ୍ଡର କରିଥିଲା। ଗତ 17 ତାରିଖ ରାତିରେ କୋଚିରେ ସେ ଅଭିନେତ୍ରୀଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ସେ ଅଭିନେତ୍ରୀଙ୍କ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଉଠାଇ ତାଙ୍କୁ ଛାଡ଼ି ଦେଇଥିଲା। ତା ପରଠାରୁ ସେ ଫେରାର ଥିଲା। ସେନାରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଭିଡିଓ ଦେଖାଇ ଚର୍ଚ୍ଚାରେ ଥିବା ଯବାନ ତେଜ ବାହାଦୁରଙ୍କ ଉପରେ ବିଏସ୍ଏଫ୍ର ଗମ୍ଭୀର ଅଭିଯୋଗ। ଆଜି ବିଏସ୍ଏଫ୍ ପକ୍ଷରୁ ହାଇକୋର୍ଟରେ ଦାଖଲ କରାଯାଇଥିବା ଶପଥପାଠରେ ତାଙ୍କୁ ଅନୁଶାସନହୀନତା ପାଇଁ 4 ଥର ଦଣ୍ଡିତ କରାଯାଇଥିବା ଦର୍ଶାଯାଇଛି। ବିନା ଅନୁମତିରେ 13 ଦିନ ଛୁଟିରେ ରହିବା, ନିଶାସକ୍ତ ଅବସ୍ଥାରେ ଦଣ୍ଡିତ କରାଯିବା ଏବଂ ବରିଷ୍ଠ ଅଧିକାରୀଙ୍କୁ ଧମକ ଦେଇ 89 ଦିନ କୋର୍ଟ ମାର୍ଶାଲ ହେବା ଭଳି ଗୁରୁତର ଅଭିଯୋଗ ବିଏସ୍ଏଫ୍ ପକ୍ଷରୁ ଅଣାଯାଇଛି। ହାଇକୋର୍ଟରେ ଦାଖଲ ରିପୋର୍ଟରେ ବିଏସ୍ଏଫ୍ ଏସବୁ ଉଲ୍ଲେଖ କରିଛି। ସେଭଳି ଖରାପ ଖାଦ୍ୟ ପରସାଯାଉଥିବା ତେଜ ବାହାଦୁର ଆଣିଥିବା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛି ବିଏସ୍ଏଫ୍। ଜାମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ସୋଫିଆନା ଜିଲ୍ଲା ମୁଲୁ ଚିତ୍ରାଗମରେ ଏହି ଆକ୍ରମଣ ହୋଇଛି। ଏଥିରେ 4 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ 6 ଜଣ ଯବାନ ଆହତ ହୋଇଛନ୍ତି। ସେହିପରି ଗୁଳି ବାଜି ଜଣେ ସ୍ଥାନୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ତାଜା ବୋଲି ଜଣାପଡ଼ିଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି।
रात के 2 बजे हमारी नींद थी, हमारी नींद खुल गई। सड़क पे अचानक फायरिंग की आवाज़ हमें सुनी।
और हम लेटिंग पोजीशन में रहे अंदर से ही। हमारी माँ ऊपर के कमरे में सो रही थी और 1 घंटे के बाद लगभग फायरिंग बंद हो गई। उसके बाद हम ऊपर चढ़ गए, हमारी माँ मर गई थी ऊपर। और हमारे गाड़ियों को भी तोड़फोड़ किया और घर वाल खिड़कियाँ भी तोड़ी घर की।
ରାତି ପ୍ରାୟ 2:30 ବେଳେ ସେନାର ଗାଡ଼ି ଉପରେ ଆତଙ୍କବାଦୀମାନେ ଆମ୍ବୁଶ କରି ଆକ୍ରମଣ କରିଥିଲେ। 44 ରାଷ୍ଟ୍ରୀୟ ରାଇଫଲର ଯବାନମାନେ ଏକ ଅପରେସନ ସାରି ଫେରୁଥିବା ବେଳେ ଆତଙ୍କବାଦୀ ସେମାନଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ସେନା ପକ୍ଷରୁ ତୁରନ୍ତ ତାର ଜବାବ ଦିଆଯାଇଥିଲା, ମାତ୍ର ଆତଙ୍କବାଦୀ ଖସି ପଳାଇବାରେ ସମର୍ଥ ହୋଇଥିଲେ।
Apparently the SOPs for road opening etc. were not followed rigidly. Second thing, Shopian is far from the border. So this attack on the convoy has been engineered by previously located terrorists. We must identify the locals who are providing all support and logistic support to them. They too must be treated as anti-nationals and very severely dealt with.
Delhi ବିଶ୍ୱବିଦ୍ୟାଳୟର ରମଜାସ କଲେଜରେ ଛାତ୍ର ଅଶାନ୍ତି ଥମିବାର ନାଁ ନେଉନାହିଁ। ଆଜି ମଧ୍ୟ ଏବିଭିପି ଏବଂ ଏଆଇଏସ୍ଏ ପକ୍ଷରୁ କ୍ୟାମ୍ପସରେ ଧାରଣା ଦିଆଯାଇଥିଲା। ଉଭୟ ଛାତ୍ରଗୋଷ୍ଠୀ ପରସ୍ପର ଉପରେ ଆକ୍ରମଣ କରାଯାଇଥିବା ଦୋଷାରୋପ କରିଥିଲେ। ଏହା ସହିତ ପୋଲିସ ସେମାନଙ୍କୁ ମାଡ଼ ମାରିଥିବା ଏଆଇଏସ୍ଏ ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଛି। ଦଙ୍ଗା ଏବଂ ଡ୍ୟୁଟି ସମୟରେ ପୋଲିସ କର୍ମଚାରୀଙ୍କୁ ମାଡ଼ ଅଭିଯୋଗରେ ଏହି ମାମଲା ରୁଜୁ ହୋଇଛି। ଅଜଣା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଏହି ମାମଲା ରୁଜୁ ହୋଇଛି। ବିଜେପି ସମର୍ଥିତ ଏବିଭିପି ଏବଂ ବାମପନ୍ଥୀ ସମର୍ଥିତ ଏଆଇଏସ୍ଏ ଛାତ୍ରଙ୍କ ମଧ୍ୟରେ ଏହି ସଂଘର୍ଷ ଘଟିଥିଲା।
ସେ ବ୍ରିଟେନରେ ବାସ କରିବେ ଏବଂ କୌଣସି ପରିସ୍ଥିତିରେ ଭାରତ ଫେରିବେ ନାହିଁ। ଏଭଳି କହିଛନ୍ତି ବହୁ ମାମଲା ଓ ବିବାଦରେ ଛନ୍ଦି ହୋଇଥିବା ବିଜୟ ମାଲ୍ୟା। ଲଣ୍ଡନରେ ନିଜର ଫୋର୍ସ ଇଣ୍ଡିଆ ଫର୍ମୁଲା 1 କାରର ଉନ୍ମୋଚନ ଅବସରରେ ଏହା କହିଛନ୍ତି ଏକଦା ସୁର ସମ୍ରାଟ ଭାବେ ପରିଚିତ ଥିବା ବିଜୟ ମାଲ୍ୟା। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ବ୍ରିଟେନରୁ ପ୍ରତ୍ୟର୍ପଣ ଚୁକ୍ତିରେ ନେବା ପାଇଁ ଭାରତୀୟ ଅଧିକାରୀଙ୍କ ପାଖରେ କୌଣସି ଆଇନ ସମ୍ମତ ଭିତ୍ତିଭୂମି ନାହିଁ। ଏବେ ବ୍ରିଟେନରେ ରହୁଥିବା ବିଜୟ ମାଲ୍ୟାଙ୍କ ବିରୋଧରେ ଭାରତରେ 9000 କୋଟି ଟଙ୍କା ଋଣ ଠକେଇ ମାମଲା ରହିଛି। ସେ କହିଛନ୍ତି ଯେ ଭାରତର ଦୁଇ ପ୍ରମୁଖ ରାଜନୈତିକ ଦଳ ତାଙ୍କୁ ରାଜନୈତିକ ଫୁଟବଲ ଭଳି ବ୍ୟବହାର କରୁଛନ୍ତି।
I firmly believe they have absolutely no case against me whatsoever. But India is India. And I have become a political football between the two major Indian political parties, which is very evident by the rhetoric in the election speeches. I'm safe in this country under UK laws till proven otherwise. And I would rather be safe than sorry, because I certainly do not want to be at the mercy of some maverick in the government of India.
ପୁଣି ଥରେ ଜେଲ୍ ମଧ୍ୟରେ ସ୍ୱତନ୍ତ୍ର ସୁବିଧା ପାଇଁ ଆବେଦନ କରିଛନ୍ତି ଏଆଇଏଡିଏମ୍କେ ସାଧାରଣ ସମ୍ପାଦକ ଶଶିକଳା। ପାରାପାନ ଜେଲ୍ରେ ସଜା କାଟୁଥିବା 61 ବର୍ଷୀୟ ଶଶିକଳା ବୟସାଧିକ ଓ ଦୁର୍ବଳ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଜେଲ୍ ମଧ୍ୟରେ ତାଙ୍କୁ ସ୍ୱତନ୍ତ୍ର ସୁବିଧା ପାଇଁ ଆବେଦନ କରିଥିବା କହିଛନ୍ତି ଦଳର ସମ୍ପାଦକ ଭି ପୁଗାଛେଣ୍ଡି। ସେ ଖଟ, ଟେବୁଲ ଫ୍ୟାନ୍ ଏବଂ ଆଟାଚ୍ ବାଥରୁମ୍ ପାଇଁ ଆବେଦନ କରିଛନ୍ତି। ପୂର୍ବରୁ ମଧ୍ୟ ଶଶିକଳା ଏଭଳି ଆବେଦନ କରିଥିଲେ, କିନ୍ତୁ ସମସ୍ତଙ୍କ ପାଇଁ ସମାନ ନିୟମ କହି ଜେଲ୍ କର୍ତ୍ତୃପକ୍ଷ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। 2 ଦଶନ୍ଧି ତଳର ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଶଶିକଳା ଏବେ ଜେଲ୍ରେ ଅଛନ୍ତି। ତାଙ୍କୁ ସୁପ୍ରିମକୋର୍ଟ 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ବିବାହ ସହିତ ସାମାଜିକ ଏବଂ ସରକାରୀ ଉତ୍ସବରେ ଖର୍ଚ୍ଚକାଟ କରିବାକୁ ଜାମ୍ମୁ କାଶ୍ମୀର ସରକାର ନୂଆ ଘୋଷଣା କରିଛନ୍ତି। ଏଣିକି ବାହାଘର, ସାମାଜିକ ଓ ସରକାରୀ କାର୍ଯ୍ୟକ୍ରମରେ ମାଇକ୍ ବାଜିବ ନାହିଁ କି ବାଣ ଫୁଟାଯିବ ନାହିଁ। ଆଡମ୍ବର ଏବଂ ଜାକଜକମରେ ହେଉଥିବା ବିବାହକୁ ରୋକିବା ପାଇଁ ରାଜ୍ୟ ସରକାର ଝିଅଙ୍କ ବାହାଘର ପାଇଁ ସର୍ବାଧିକ 500 ଅତିଥି, ପୁଅ ବାହାଘର ପାଇଁ 400 ଅତିଥି ଏବଂ ନିର୍ବନ୍ଧ ସମୟରେ 100 ଅତିଥିଙ୍କୁ ନିମନ୍ତ୍ରଣ କରିବାକୁ ଅନୁମତି ଦେଇଛନ୍ତି। ବିବାହ ସମୟରେ ହେଉଥିବା ଅଯଥା ଖାଦ୍ୟ ଅପଚୟକୁ ରୋକିବା ପାଇଁ ନୂଆ ଆଇନରେ ଆମିଷ ନିରାମିଷକୁ ମିଶାଇ ମୋଟ 7ଟି ଆଇଟମ୍ ରଖିବାକୁ ନୂଆ ନିୟମ ହୋଇଛି। କାଶ୍ମୀରରେ ବିବାହ ଭୋଜିମାନଙ୍କରେ 20ରୁ ଅଧିକ ଆଇଟମ୍ ହୁଏ, ଏଥିରୁ ଅଧିକାଂଶ ନଷ୍ଟ ବି ହୁଏ। ନୂଆ ନିୟମ ଏପ୍ରିଲ 1ରୁ ଲାଗୁ ହେବ ବୋଲି ଜଣାପଡ଼ିଛି।
ଆମେରିକାରେ ରହୁଥିବା ପ୍ରବାସୀଙ୍କ ପାଇଁ ଟ୍ରମ୍ପଙ୍କ ନୂଆ ନୀତି। ବେଆଇନ ଭାବେ ରହୁଥିବା ବିଦେଶୀ ନାଗରିକ ଏବେ ସହଜରେ ବିତାଡ଼ିତ ହୋଇପାରିବେ। ଏପରିକି ସାମାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଗିରଫ ହୋଇଥିବା ବ୍ୟକ୍ତିବିଶେଷ ବି ନୂଆ ନିୟମ ଇମିଗ୍ରେସନ ଏନଫୋର୍ସମେଣ୍ଟ ପଲିସିସ୍ ଅନୁସାରେ ଆମେରିକାରୁ ବିତାଡ଼ିତ ହୋଇପାରିବେ। ଏହି ନିୟମ ଯୋଗୁଁ ଆମେରିକାରେ ରହୁଥିବା ପ୍ରାୟ 11 ନିୟୁତ ବିଦେଶୀ ନାଗରିକ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏପରିକି ଭିସା ଅବଧି ଶେଷ ହେଲା ପରେ ବି ଯେଉଁମାନେ ଆମେରିକାରେ ରହୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ପୁଣେ ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଜୋରଦାର ଟକ୍କର। ଆଜିଠାରୁ ଆରମ୍ଭ ହୋଇଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଅଷ୍ଟ୍ରେଲିଆ 9 ୱିକେଟ୍ ହରାଇ କରିଛି 256 ରନ୍। ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ମାନଙ୍କୁ ଆରମ୍ଭରୁ ଅଡୁଆରେ ପକାଇଥିଲେ ଭାରତୀୟ ସ୍ପିନର। ତେବେ ଦୁଇ ଓପନର ୱାର୍ଣ୍ଣର ଏବଂ ରେନ୍ସା ଭାରତୀୟ ସ୍ପିନରକୁ ଦୃଢ଼ ଜବାବ ଦେଇଥିଲେ। ଦୁହେଁ ପ୍ରଥମ ୱିକେଟ୍ରେ 82 ରନ୍ ଯୋଡ଼ିଥିଲେ। ଉମେଶ ଯାଦବ ୱାର୍ଣ୍ଣରକୁ ବୋଲ୍ଡ କରି ଏହି ଯୋଡ଼ି ଭାଙ୍ଗିଥିଲେ। ଏହାପରେ ପୁଣେର ଟର୍ଣ୍ଣିଂ ଟ୍ରାକ୍ରେ ଭାରତୀୟ ବୋଲରଙ୍କୁ ଖେଳିପାରିନଥିଲେ କଙ୍ଗାରୁ ବ୍ୟାଟ୍ସମ୍ୟାନ୍, ଆଉ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲେ। ଦଳ 205 ରନ୍ରେ 9 ୱିକେଟ୍ ହରାଇଥିବା ବେଳେ ମିଚେଲ ଷ୍ଟାର୍କ ଖେଳିଥିଲେ 57 ରନ୍ର ବିସ୍ଫୋରକ ଇନିଂସ। ଭାରତରେ ପ୍ରଥମ ଟେଷ୍ଟ ଖେଳୁଥିବା ରେନ୍ସା କରିଥିଲେ ସର୍ବାଧିକ 68 ରନ୍। ଭାରତ ପକ୍ଷରୁ ଉମେଶ ଯାଦବଙ୍କୁ ସର୍ବାଧିକ 4ଟି ୱିକେଟ୍ ମିଳିଛି। ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କ ପ୍ରଶଂସାରେ ସେନ୍ ୱାର୍ନ। କୋହଲି ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ମୁଁ ତାଙ୍କର ଜଣେ ବଡ଼ ପ୍ରଶଂସକ, ତାଙ୍କ ଖେଳ ଦେଖିବାକୁ ଭଲ ପାଏ ବୋଲି କହିଛନ୍ତି ଅଷ୍ଟ୍ରେଲିଆର ଏହି ସ୍ପିନ୍ ଲିଜେଣ୍ଡ। କୋହଲିଙ୍କ ଆଗ୍ରେସିଭ୍ କପ୍ତାନୀକୁ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି ସେନ୍। ଭିଭି ରିଚାର୍ଡସ, ଲାରା ଏବଂ ସଚିନଙ୍କ ଭଳି ମହାନ ଖେଳାଳିଙ୍କ ସହ ବିରାଟଙ୍କ ତୁଳନା କରିଛନ୍ତି ୱାର୍ନ। ଏହାଛଡ଼ା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତକୁ ଫେଭରିଟ୍ ବୋଲି କହିଛନ୍ତି ସେନ୍ ୱାର୍ନ, କିନ୍ତୁ ମୁକାବିଲା ଜୋରଦାର ହେବ ବୋଲି କହିଛନ୍ତି। ୱାର୍ଲଡ ୱିମେନ୍ ଚେସ୍ ଚାମ୍ପିଅନସିପ୍ର ସେମିଫାଇନାଲରେ ଭାରତୀୟ grandmaster D Harika. Rapid chess ଟାଇବ୍ରେକରରେ ସେ ତାଙ୍କ ଜର୍ଜିଆ ପ୍ରତିପକ୍ଷଙ୍କୁ ପରାସ୍ତ କରିଛନ୍ତି। କ୍ରମାଗତ ତୃତୀୟ ଥର ପାଇଁ ସେ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେମିରେ ତାଙ୍କ ମୁକାବିଲା ଟୁର୍ଣ୍ଣାମେଣ୍ଟର ନବମ ସିଡ୍ ଚୀନର ଟ୍ୟାନ୍ ଝୋମିଙ୍କ ସହ ହେବ। ଯଦି ହାରିକା ଏଥିରେ ଜିତିଯାଆନ୍ତି, ତେବେ ୱାର୍ଲଡ ଓମେନ୍ ଚେସ୍ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବାରେ ସେ ପ୍ରଥମ ଭାରତୀୟ ହେବେ।
ହକି ଇଣ୍ଡିଆ ଲିଗ୍ର ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ ହୋଇଛି। ଗତକାଲି ସମସ୍ତ ଲିଗ୍ ରାଉଣ୍ଡ ମ୍ୟାଚ୍ ଶେଷ ହୋଇଛି। 35 ପଏଣ୍ଟ ସହ ଟେବୁଲର ପ୍ରଥମ ସ୍ଥାନରେ ରହିଛି ଦବଙ୍ଗ ମୁମ୍ବାଇ। ସେହିପରି 5ଟି ବିଜୟ, 4ଟି ପରାଜୟ ଏବଂ ଗୋଟିଏ ଡ୍ର ରଖି 28 ପଏଣ୍ଟ ସହ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି କଳିଙ୍ଗ ଲାନ୍ସର୍ସ। 25 ପଏଣ୍ଟରେ ଉତ୍ତରପ୍ରଦେଶ ୱିଜାର୍ଡସ ତୃତୀୟ ସ୍ଥାନ ଏବଂ 23 ପଏଣ୍ଟରେ ଦିଲ୍ଲୀ ୱେବ୍ ରାଇଡର୍ସ ଚତୁର୍ଥ ସ୍ଥାନରେ ରହିଛି। ଲିଗ୍ ନିୟମ ଅନୁସାରେ ପ୍ରଥମ ସେମିଫାଇନାଲ କଳିଙ୍ଗ ଲାନ୍ସର୍ସ ଏବଂ ଉତ୍ତରପ୍ରଦେଶ ୱିଜାର୍ଡସ ମଧ୍ୟରେ ଖେଳାଯିବ। ଦବଙ୍ଗ ମୁମ୍ବାଇ ଓ ଦିଲ୍ଲୀ ୱେବ୍ ରାଇଡର୍ସ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଆସନ୍ତା 25 ତାରିଖରେ ଉଭୟ ସେମିଫାଇନାଲ ମ୍ୟାଚ୍ ଚଣ୍ଡିଗଡ଼ଠାରେ ଖେଳାଯିବ। ରାଜ୍ୟ ଟେନିସ୍ ଖେଳାଳିଙ୍କ ପାଇଁ ଖୁସି ଖବର। କଳିଙ୍ଗ ଷ୍ଟାଡିୟମରେ ଆନ୍ତର୍ଜାତିକ ସ୍ତରର 4ଟି ସିନ୍ଥେଟିକ୍ସ କୋର୍ଟ ନିର୍ମାଣ ହେଉଛି। ଏହି କୋର୍ଟ ସମ୍ପୂର୍ଣ୍ଣ ହେବା ପରେ ITF tournament, ଆଇଟା ଟେନିସ୍ ଟୁର୍ଣ୍ଣାମେଣ୍ଟ ଆଦି ଖେଳାଯିବ। ଟେନିସ୍କୁ କ୍ୟାରିୟର କରୁଥିବା ରାଜ୍ୟର ଖେଳାଳିମାନଙ୍କ ପ୍ରଦର୍ଶନ ଭଲ ହୋଇପାରିବ। ସେହିପରି ବହୁ ପୁରାତନ ଆଥଲେଟିକ୍ସ ଟ୍ରାକ୍କୁ ମଧ୍ୟ ପୁନରୁଦ୍ଧାର କରାଯାଉଛି। କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ହେବା ପରେ ଓଡ଼ିଶା ଟେନିସ୍ ଏବଂ ଆଥଲେଟ୍ମାନଙ୍କ ମନରେ ଉତ୍ସାହ ବଢ଼ିଛି।
ଏଇଟା ତ ଏବେ ନ୍ୟାସନାଲ୍ ଲେଭେଲ୍ ପାଇଁକି ପୁରା ପରଫେକ୍ଟ ଅଛି, ଆଣ୍ଡ ସେମାନେ ଯଦି ଲାଇଟିଂସ୍ ଡେଭଲପ୍ କରିଦେବେ ତ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ବି ହେଇଯିବ। ହଁ, ଏଇଟା ଗୋଟେ ଭଲ ଷ୍ଟେଜ୍ ଗୋଟେ ତାଙ୍କର ପ୍ଲେୟର୍ସ ମାନଙ୍କୁ ନିଜର ପୋଟେନ୍ସିଆଲ୍ ଦେଖେଇବାକୁ ଆଣ୍ଡ ତାଙ୍କର ରାଙ୍କ୍ସ ଇଣ୍ଟରନ୍ୟାସନାଲି ଷ୍ଟେବଲ୍ କରିବାକୁ।
ପ୍ରାୟ 5 କୋଟି ଟଙ୍କା ବ୍ୟୟରେ 4ଟି ଟେନିସ୍ କୋର୍ଟ ଏବଂ ଆଥଲେଟିକ୍ସ କୋର୍ଟ ନିର୍ମାଣ ହେଉଛି। ଟେନିସ୍ କୋର୍ଟ ନିର୍ମାଣ କାମ AD9 synthetic sports company କରୁଥିବା ବେଳେ ଦିଲ୍ଲୀର ଏକ କମ୍ପାନୀ ଆଥଲେଟିକ୍ସ ଟ୍ରାକ୍ ନିର୍ମାଣ କରୁଛି। ପିଡବ୍ଲ୍ୟୁଡିର ବିଭାଗୀୟ ଇଞ୍ଜିନିୟରମାନେ ଏହାର ତଦାରଖ କରୁଛନ୍ତି। ଅପ୍ରେଲ ସୁଦ୍ଧା ଏହାର ନିର୍ମାଣ କାମ ଶେଷ ହେବା ଲକ୍ଷ୍ୟ ରଖାଯାଇଛି।
କାମ ଆମେ ତ ସୁପରଭିଜନ କରିକି ଦେଖୁଛୁ, ଗ୍ରିଡ୍ ନେଇକି ଏ ନେଇକି ମ୍ୟାକ୍ସିମମ୍ ଲେବୁଲ୍ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ବର୍ତ୍ତମାନ WM କରୁଛୁ, WM ପରେ BM କରିବୁ, BM ପରେ STBC କରିବୁ, STBC ପରେ ଆମର ମାଇକ୍ରୋ ଲେଭେଲିଂ କରିକି ଇଏ କରି କାମଟା କରିବୁ।
99,62,200 ଟଙ୍କା ଏଷ୍ଟିମେଟ୍ କରାଯାଇଛି ଏବଂ ଆନୁଷଙ୍ଗିକ ତା ଡ୍ରେନ୍ ଫ୍ରେନ୍ ଅନ୍ୟାନ୍ୟ ସବୁ ଜିନିଷ ପାଇଁ ମଧ୍ୟ 20,04,700 ଟଙ୍କାର ଏଷ୍ଟିମେଟ୍ କରାଯାଇଛି ଏବଂ ଫ୍ଲୋର୍ ଲାଇଟିଂ ପାଇଁ 22,25,000 ଟଙ୍କାର ଏଷ୍ଟିମେଟ୍ କରାଯାଇଛି। ଏତିକି ଜିନିଷ ହେବ ସେଠି ଏବଂ ତାହାକୁ ନେକ୍ସଟ 4 ଟୁ 5 ମନ୍ଥସ୍ ଭିତରେ ସରିବ ବୋଲି ଯୋଜନା ଅଛି।
ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ୍ର ତୃତୀୟ ମ୍ୟାଚ୍ରେ ଜିତିଲା ଅଷ୍ଟ୍ରେଲିଆ। ତେବେ ଦଳ ପୂର୍ବରୁ ଦୁଇଟି ମ୍ୟାଚ୍ ଶ୍ରୀଲଙ୍କାଠାରୁ ହାରିବା କାରଣରୁ ସିରିଜ୍ ହାତଛଡ଼ା କରିବାକୁ ପଡ଼ିଛି। ବୁଧବାର ଖେଳାଯାଇଥିବା ତୃତୀୟ ମ୍ୟାଚ୍କୁ 41 ରନ୍ରେ ଜିତି ଅଷ୍ଟ୍ରେଲିଆକୁ ସାନ୍ତ୍ୱନାମୂଳକ ବିଜୟ ମିଳିଛି। ଆଡିଲେଡ୍ ଓଭାଲଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 187 ରନ୍ କରିଥିଲା ଅଷ୍ଟ୍ରେଲିଆ। ତେବେ ଶ୍ରୀଲଙ୍କାକୁ 18 ଓଭରରେ 146 ରନ୍ କରି ସମସ୍ତ ୱିକେଟ୍ ହରାଇବାକୁ ପଡ଼ିଥିଲା। ଭାରତୀୟ ମହିଳା ଦିନିକିଆ କ୍ରିକେଟ ଦଳର ଅଧିନାୟିକା ମିତାଲି ରାଜ ଓ କ୍ରିକେଟର ହରମନପ୍ରୀତ କାଉର ଆଇସିସି ର୍ୟାଙ୍କିଂରେ ଟପ୍ 10ରେ ସ୍ଥାନ ପାଇଛନ୍ତି। ମିତାଲି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ହରମନପ୍ରୀତ ଦଶମ ସ୍ଥାନରେ ରହିଛନ୍ତି। ମଙ୍ଗଳବାର ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ ଭାରତ ବିଜେତା ହେବା ପରେ ଏହି ଦୁଇ ଜଣ ଖେଳାଳିଙ୍କୁ ମାନ୍ୟତାରେ ଉପରକୁ ଯିବାର ସୁଯୋଗ ମିଳିଛି। ମିତାଲି 733 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପ୍ରଥମ ସ୍ଥାନରେ ଅଛନ୍ତି 804 ପଏଣ୍ଟ ପ୍ରାପ୍ତ ଅଷ୍ଟ୍ରେଲିଆର ମେଗ୍ ଲାନିଂ।
ଦଶମ ସ୍ଥାନରେ ରହିଥିବା ହରମନପ୍ରୀତଙ୍କ ହାତରେ ରହିଛି 574 ପଏଣ୍ଟ। ସୋସିଆଲ ମିଡିଆରେ ଭୁଲ ଖବର ଯୋଗୁଁ ଆଇପିଏଲ୍ ଖେଳାଳି ନିଲାମରୁ ବାଦ୍ ପଡ଼ିଲେ ମଧ୍ୟପ୍ରଦେଶ ବ୍ୟାଟ୍ସମ୍ୟାନ୍ ହରପ୍ରୀତ ସିଂ। ନିଲାମୀ ଦିନ ବିଭିନ୍ନ ସୋସିଆଲ ମିଡିଆ ନ୍ୟୁଜ୍ ଅପଡେଟ୍ରେ ଖେଳାଳି ହରପ୍ରୀତ ସିଂ ପୂର୍ବରୁ ଅନ୍ଧେରି ରେଳ ଷ୍ଟେସନ ପ୍ଲାଟଫର୍ମରେ କାର୍ ଚଳାଇ ଗିରଫ ହୋଇଥିବା ଖବର ପ୍ରକାଶ ପାଇଥିଲା। କିନ୍ତୁ ପ୍ରକୃତରେ ମୁମ୍ବାଇର ବାମହାତୀ ସ୍ପିନର ହରମିତ ସିଂ ଏହି କାଣ୍ଡ କରି ଗିରଫ ହୋଇଥିଲେ। ପରେ ଫ୍ରାଞ୍ଚାଇଜ୍ମାନେ ଏହି କଥା ଜାଣିବାକୁ ପାଇଥିଲେ, କିନ୍ତୁ ପରେ ସତ୍ୟତା ଜଣାପଡ଼ିବା ବେଳକୁ ଖେଳାଳିଙ୍କ ନିଲାମୀ ସରିଯାଇଥିଲା। ବାୟୁ ପ୍ରଦୂଷଣ ପାଇଁ ଦିଲ୍ଲୀରୁ ଘୁଞ୍ଚିପାରେ ଆଗାମୀ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍। ଦିଲ୍ଲୀରେ ଅତି ମାତ୍ରାରେ ବାୟୁ ପ୍ରଦୂଷଣ ପାଇଁ ଏହା ଅନ୍ୟତ୍ର ସ୍ଥାନାନ୍ତର ହୋଇପାରେ। ପ୍ରତିଯୋଗିତା ନିର୍ଦ୍ଦେଶକ ଜାଭିୟର ସେପି ଏହି ସୂଚନା ଦେଇଛନ୍ତି। ଅକ୍ଟୋବରରେ ଦୀପାବଳି ଥିବାରୁ ଏବଂ ସେହି ସମୟରେ ମ୍ୟାଚ୍ ହେବାର କାର୍ଯ୍ୟକ୍ରମ ଥିବାରୁ ଏନେଇ ଚିନ୍ତା କରାଯାଉଛି। ଏହି 17 ବର୍ଷରୁ କମ୍ ବିଶ୍ୱକପ୍ ଆୟୋଜନ ପାଇଁ ଦିଲ୍ଲୀ ସହ ଦେଶର ଅନ୍ୟ 6ଟି ସହରକୁ 2013 ମସିହାରେ ଅନୁମତି ମିଳିଥିଲା। ଭାରତୀୟ କ୍ରିକେଟ ଖେଳାଳିଙ୍କ କେନ୍ଦ୍ରୀୟ ଚୁକ୍ତି ଅର୍ଥ 5 ଗୁଣା କରିବାକୁ ପ୍ରଶାସକ କମିଟିକୁ ସୁପାରିଶ କରିଛି ବିସିସିଆଇ। ଯୁବ ଖେଳାଳି ଆଇପିଏଲ୍ ଖେଳି କୋଟି କୋଟି ଟଙ୍କାର ପାରିଶ୍ରମିକ ପାଉଥିବା ବେଳେ ଟେଷ୍ଟ କ୍ରିକେଟର ଗୁରୁତ୍ୱ ବଜାୟ ରଖିବାକୁ ଏହି ଚୁକ୍ତି ଅର୍ଥ ବୃଦ୍ଧି ଜରୁରୀ ବୋଲି ବିସିସିଆଇ ଦର୍ଶାଇଛି। ବର୍ତ୍ତମାନ ଏ ଶ୍ରେଣୀର ଭାରତୀୟ ଖେଳାଳି ବାର୍ଷିକ 1 କୋଟି ଟଙ୍କା ଚୁକ୍ତି ଅର୍ଥ ପାଉଥିବା ବେଳେ ଏହାକୁ 5 କୋଟିକୁ ବୃଦ୍ଧି କରିବାକୁ ଦାବି କରାଯାଇଛି।
ରିଅଲ ଇଷ୍ଟେଟ୍ କମ୍ପାନୀ ଓ ବିଲ୍ଡରଙ୍କ ପାଇଁ ସତର୍କ ଘଣ୍ଟି। ବିନା ରେଜିଷ୍ଟ୍ରେସନରେ ଆଉ ବିକ୍ରି କରିପାରିବେନି ଜମି, ଘର ଓ ଫ୍ଲାଟ୍। ବେଆଇନ କାରବାର କଲେ ଜେଲ୍ ଦଣ୍ଡ ଭୋଗିବା ସହ ଜରିମାନା ଦେବାକୁ ପଡ଼ିବ। ଭାରତ ସରକାରଙ୍କ ରିଅଲ ଇଷ୍ଟେଟ୍ ଆଇନ 2016ର କାର୍ଯ୍ୟକାରିତା ନେଇ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟନ୍ତ୍ରଣ ଓ ବିକାଶ ନିୟମାବଳୀ 2017। ବୁଧବାର ରାଜ୍ୟ କ୍ୟାବିନେଟ୍ରେ ଏହାକୁ ମଞ୍ଜୁରୀ ମିଳିବା ପରେ ଗୁରୁବାର ବିଧାନସଭାରେ ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ।
ଏକ ସ୍ୱଚ୍ଛ ଏବଂ ଦକ୍ଷତା ସମ୍ପନ୍ନ ଏକ ଆଇନ ଅଣାଯାଇଛି। ସେ ଆଇନ ଅନୁସାରେ କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ଯେଉଁଭଳି ଭାବରେ ଲୋକ ଠକାମିର ଶିକାର ହେଉଛନ୍ତି, ହଇରାଣ ହେଉଛନ୍ତି, ତାକୁ ବନ୍ଦ କରିବା ପାଇଁ ଏ ଆଇନ ଅଣାଯାଇଛି।
ନିୟମାବଳୀ ଅନୁସାରେ ରାଜ୍ୟ ସରକାର ଗଠନ କରିବାକୁ ଥିବା ରିଅଲ ଇଷ୍ଟେଟ୍ ପ୍ରାଧିକରଣରେ ଜଣେ ଅଧ୍ୟକ୍ଷଙ୍କ ସମେତ 3 ଜଣ ସଦସ୍ୟ ରହିବେ। ଏମାନଙ୍କୁ ଚୟନ କରିବା ଲାଗି ମଧ୍ୟ 3 ଜଣିଆ କମିଟି ରହିବ, ଯେଉଁ କମିଟିରେ ହାଇକୋର୍ଟ ମୁଖ୍ୟ ବିଚାରପତି କିମ୍ବା ତାଙ୍କ ନୋମିନି ଓ ନଗର ଉନ୍ନୟନ ସଚିବ ଏବଂ ଆଇନ ସଚିବ ରହିବେ। ତେବେ ଯଦି କୌଣସି ସମୟରେ ଆପତ୍ତି ଅଭିଯୋଗ ଆସେ, ତେବେ ତାର ବିଚାର ପାଇଁ ରିଅଲ ଇଷ୍ଟେଟ୍ ଆପିଲେଟ୍ ଟ୍ରିବ୍ୟୁନାଲ ଗଠନର ମଧ୍ୟ ବ୍ୟବସ୍ଥା ରହିଛି।
Chief Justice or ତାଙ୍କର nominee will head the selection committee from amongst person having adequate knowledge and professional experience of at least 20 years in case of chairperson and 15 years in case of member in urban development, housing, real estate development, infrastructure, economics.
ଏଇଟା ଗୋଟେ ସରପ୍ରାଇଜିଂ ହେଲା ଯେ without intimating or without consulting, without taking anyone's opinion, that is the stakeholders, ଏ ଆକ୍ଟଟା ପଳେଇ ଆସିଲା।
ଯାହା କମିଟମେଣ୍ଟ କରିଛନ୍ତି ସେଇ କମିଟମେଣ୍ଟ ଅନୁସାରେ ଆବସଲ୍ୟୁଟଲି ଘର ତିଆରି କରିବାକୁ ପଡ଼ିବ। ଯଦି କମିଟମେଣ୍ଟ ଅନୁସାରେ ତାଙ୍କର ଡେଲିଭରି ନ କଲେ, ଟାଇମଲି ଡେଲିଭରି ନ କଲେ, ତାହେଲେ ପେନାଲ୍ଟି ଦେବାକୁ ପଡ଼ିବ।
ପଞ୍ଚାୟତ ନିର୍ବାଚନରେ ବୁଥ୍ କ୍ୟାପଚରିଂର ଅଭିଯୋଗ ଆସିଛି କଟକ ପୋଖରୀ ଗାଁରୁ। ବୁଥ୍ ରିଗିଂ ସମୟର ଦୃଶ୍ୟ ଓଟିଭିର ହସ୍ତଗତ ହୋଇଛି। 21 ତାରିଖରେ ପୋଖରୀ ଗାଁ 7 ନମ୍ବର ଓ 8 ନମ୍ବର ଜୋନ୍ର ଭୋଟ ଗ୍ରହଣ ବେଳେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଭୋଟ କକ୍ଷ ନୁହେଁ, ଟେବୁଲ ଉପରେ ହିଁ ଚାଲିଥିଲା ମତଦାନ, ତା ପୁଣି ପୁଲିଂ ଅଫିସରଙ୍କ ଉପସ୍ଥିତିରେ। ତେବେ ଏଭଳି ବେଆଇନ କାମକୁ ଭୋଟ ଦେବାକୁ ଆସିଥିବା ଜଣେ ମହିଳା ବିରୋଧ ବି କରିଥିଲେ। ଏହା ସତ୍ତ୍ୱେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ନିର୍ବିଘ୍ନରେ ବେଆଇନ ମତଦାନ ପ୍ରକ୍ରିୟାକୁ ସମର୍ଥନ କରିଥିବା ଦେଖାଯାଇଛି। ଏପଟେ ପୋଖରୀ ଗାଁରେ 1ରୁ 10 ନମ୍ବର ବୁଥ୍ ଉତ୍ତେଜନା ପ୍ରବଣ ବୋଲି ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ଏଠାରେ କିଛି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛି କଂଗ୍ରେସ। ଏହାସହ ପୋଖରୀ ଗାଁ ପଞ୍ଚାୟତର 10ଟି ଯାକ ବୁଥରେ ସାନି ମତଦାନ ଏବଂ ରିଗିଂ ବେଳେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଦାବି ଜଣାଇଛନ୍ତି। ଏପଟେ ବିଜେଡି ମୁଖପାତ୍ର ସୂର୍ଯ୍ୟ ପାତ୍ର କହିଛନ୍ତି, ସମସ୍ତ ନିର୍ବାଚନ ଜିତିବା ପାଇଁ ଉଦ୍ୟମ କରୁଥିବାରୁ ବିଶୃଙ୍ଖଳା ହେଉଛି। ଦଳୀୟ ଭିତରେ ସରପଞ୍ଚ ନିର୍ବାଚନ ହେଲେ ଏହା କମିଯିବ। ବିଧାନସଭାରେ ପଞ୍ଚାୟତ ନିର୍ବାଚନ ହିଂସାର ତାତି। ପ୍ରଶ୍ନକାଳ ଆରମ୍ଭରୁ ହଠାତ୍ ତାତିଥିଲେ ବିରୋଧୀ। ଆସନରେ ଠିଆ ହୋଇ ମୁଖ୍ୟମନ୍ତ୍ରୀ ଓ ସରକାରଙ୍କ ବିରୋଧରେ ଦେଇଥିଲେ ସ୍ଲୋଗାନ। ପ୍ରଶ୍ନକାଳକୁ ବାତିଲ କରି ପଞ୍ଚାୟତ ହିଂସା ଉପରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ। ମୁଲତବୀ ନୋଟିସ୍ କାହିଁକି ଅଗ୍ରାହ୍ୟ ହେଲା ତାକୁ ଜାଣିବାକୁ ଚାହିଁଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ ବାଚସ୍ପତି ପ୍ରଶ୍ନକାଳକୁ ଅନୁମତି ଦେବାରୁ ପ୍ରତିବାଦକୁ ଆହୁରି ଜୋରଦାର କରିଥିଲେ ବିରୋଧୀ। ଫଳରେ ଗୃହକୁ ପ୍ରଥମେ 11:45 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ପରେ ଶୂନ୍ୟକାଳରେ ବି ବହିଥିଲା ପଞ୍ଚାୟତ ହିଂସାର ତାତି। ପ୍ରାୟ ଦେଢ଼ ଘଣ୍ଟା ଧରି ପରସ୍ପରକୁ ଟାର୍ଗେଟ କରିଥିଲେ ବିରୋଧୀ ଓ ଶାସକ ବିଧାୟକ। ବିରୋଧୀ ଅଭିଯୋଗ କରିଥିଲେ ପଞ୍ଚାୟତ ନିର୍ବାଚନ ପରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହତ୍ୟାକାଣ୍ଡର ଅବତାରଣା କରିଥିଲେ ବିରୋଧୀ ଦଳ ନେତା ଓ ମୁଖ୍ୟ ସଚେତକ।
ବିଜେପି ବିଧାୟକ ଭୋଟ ରିଗିଂ ଓ ବୁଥ୍ ଦଖଲର ଉଦାହରଣ ରଖିଥିଲେ। ବିଜେପିକୁ ହରାଇବାକୁ ଉଭୟ ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିବା ଅଘୋଷିତ ମେଣ୍ଟ କଥା ଉଠାଇଥିଲେ।
ଗଣତନ୍ତ୍ରକୁ ଯେଉଁ ହତ୍ୟା କରାଯାଉଛି ଏବଂ ଗଣତନ୍ତ୍ର ପ୍ରତି ଯେଉଁ ଆଗାମୀ ଦିନରେ ବିପଦ ରହିଛି, ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ। ନିର୍ବାଚନରେ ଏପରି ହତ୍ୟା, ଏପରି ଗଣ୍ଡଗୋଳ ଯାହା ହେବା କଥା ଉଚିତ ନୁହଁ। ଇଏ କେବେ ବି ଏ ରାଜ୍ୟ ପାଇଁ ଭଲ ନୁହଁ।
ପୁଟକାରେ ପୁରା ପୁଲିସ ଭୋଟ ଦେଇଛି, ସେଇଟା ଭିଡ଼ିଓ ସୁଟିଂ ହେଇଛି, ପୁଲିସ ମାଡ଼ ଦେଇକି ସେ ଭିଡ଼ିଓ ମୋବାଇଲରୁ କାଟି ଦେଇଛି। ଆପଣ ବଣ୍ଡାମୁଣ୍ଡାରେ ପୁଲିସ ଉପସ୍ଥିତିରେ ମାଡ଼ ହେଇଛି, ଘରକୁ ପଶିକି ଲୋକ ମାରିଛନ୍ତି। ସକ୍ରିରେ ଆପଣଙ୍କର ମୋଟରସାଇକେଲ ଜଲେଇକି ମାଡ଼ ମାରିଛନ୍ତି। ବ୍ୟାପକ ମାତ୍ରାରେ ହିଂସାକାଣ୍ଡ କରିଛନ୍ତି ଏବଂ ପୁଲିସ ପ୍ରଶାସନ ସହାୟତା କରିଛି।
ଏପଟେ ଶାସକ ଦଳର ବିଧାୟକ ବି ହିଂସାକୁ ନିନ୍ଦା କରିବା ସହ ବିଜେପି କଂଗ୍ରେସର ଭିତରି ବୁଝାମଣାର ଉଦାହରଣ ଦେଇଥିଲେ। ଘଣ୍ଟାଏ 15 ମିନିଟର ଆଲୋଚନା ବେଳେ ଶାସକ ଦଳର 5 ବିଧାୟକ ବିଜେପିର ଅର୍ଥ କାରବାର ପ୍ରସଙ୍ଗ ବି ଉଠାଇଥିଲେ।
ଆମ ବିଚାରରେ ଆମର ଦାବି ରହିଛି ମଧ୍ୟ ଯେ ଯେହେତୁ ଆଜି କାଉଣ୍ଟିଂ ରିକାଉଣ୍ଟିଂ ଚାଲିଛି, ଡିକ୍ଲାରେସନ୍ ଚାଲିଛି ଏବଂ 25 ତାରିଖରେ ମଧ୍ୟ ଜିଲ୍ଲା ପରିଷଦର ଡିକ୍ଲାରେସନ୍ ଅଛି, ରିକାଉଣ୍ଟିଂ ଅଛି, ତେଣୁ ତାପରେ ଆଲୋଚନାଟା ଗଠନ ବିସ୍ତୃତ ଭାବରେ ହେବା ଉଚିତ।
ଆଜି ବିଧିବଦ୍ଧ ଭାବେ ବ୍ଲକସ୍ତରରେ ପ୍ରକାଶ ପାଇଛି ବିଜୟୀ ସରପଞ୍ଚ ଓ ୱାର୍ଡ ସଭ୍ୟଙ୍କ ନାଁ। କିଛି ସ୍ଥାନରେ ଏବେ ମଧ୍ୟ ଟାବୁଲେସନ ଜାରି ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ 5ଟି ପର୍ଯ୍ୟାୟରେ ରାଜ୍ୟରେ ମତଦାନ ଶେଷ ହେବା ପରେ ଆଜି ବ୍ଲକ ସ୍ତରରେ ବିଜୟୀ ତାଲିକା ଘୋଷଣା କରିବାକୁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ପ୍ରାୟ 6783 ସରପଞ୍ଚ ଏବଂ 91,833 ୱାର୍ଡ ସଭ୍ୟ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପୋଲିଂ ଅଫିସର, ନିର୍ବାଚନ ଅଧିକାରୀ ଏବଂ ପ୍ରାର୍ଥୀଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଆସନ୍ତା 25 ତାରିଖରେ ବିଜୟୀ ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ନାମ ଘୋଷଣା ହେବ। ଘର ଲୋକେ ବାରହା ଶିକାର କଲେ, କିନ୍ତୁ ଏବେ ପରିବାର ଲୋକଙ୍କ ସହ ହାଜତରେ ରହିଛି ମାତ୍ର ବର୍ଷକର ଶିଶୁକନ୍ୟା। ଘଟଣା ଘଟିଛି ସୁନ୍ଦରଗଡ଼ ଫରେଷ୍ଟ ରେଞ୍ଜର ଭବାନୀପୁର ଅଞ୍ଚଳରେ। ଭରତପୁର ଅଞ୍ଚଳର ଭରତ ପ୍ରଧାନଙ୍କ ଘରକୁ ଅତିଥି ଆସିଥିଲେ। ସେମାନଙ୍କ ପାଇଁ ଆଜି ପରିବାର ଲୋକେ ଏକ ବାରହା ଶିକାର କରିଥିଲେ। ତେବେ ବାରହା ଶିକାର ଖବର ପାଇଁ ଭରତଙ୍କ ଘରେ ପହଞ୍ଚିଥିଲେ ସୁନ୍ଦରଗଡ଼ ରେଞ୍ଜ ଅଫିସର। ଭରତ ଫେରାର ହୋଇଯାଇଥିଲେ, ହେଲେ ବନ ବିଭାଗ ଅଧିକାରୀ ଧରି ଆଣିଲେ ଭରତଙ୍କ ପତ୍ନୀ ଭାରତୀ, ତାଙ୍କର ବର୍ଷକର ଶିଶୁକନ୍ୟା ଓ ଅନ୍ୟ 3 ଜଣଙ୍କୁ। ଏବେ ଭାରତୀଙ୍କ ସହ ହାଜତରେ ଅଛନ୍ତି 1.5 ବର୍ଷର ଶିଶୁକନ୍ୟା। ପୁଣି ଗୋଟିଏ ହାଜତରେ ଭାରତୀଙ୍କ ସହ ଅନ୍ୟ ପୁରୁଷଙ୍କୁ ମଧ୍ୟ ରଖାଯାଇଛି। ତେବେ ଶିଶୁକୁ ହାଜତରେ ରଖିବା ଶିଶୁ ଅଧିକାର ଆଇନ ଉଲ୍ଲଂଘନ, ଏନେଇ ତଦନ୍ତ ହେବ ବୋଲି ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।